Hello everyone, welcome back to Love Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 9କୁ ପ୍ରାକ୍ଟିସ୍ କରିବା। ଆଜିର ମକ୍ ଟେଷ୍ଟରେ ମଧ୍ୟ 20ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିବ। ଚାଲନ୍ତୁ ଆଉ ଡେରି କରିବାନି, କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "The teacher said to me, you are wrong." ଇଏ ହେଉଛି ନାରେସନର କ୍ୱେଶ୍ଚନ୍। ଟିଚର ମୋତେ କହିଲେ "you are wrong", ବୁଝି ହେଉଛି? ତାହେଲେ ସେଡ୍ ଟୁ ପରେ ଦେଖନ୍ତୁ ଅବଜେକ୍ଟ ଅଛି, ମାନେ ଟୋଲ୍ଡରେ ପରିଣତ ହେଇଯିବ। ତାହେଲେ ଅପସନ୍ ଏ ଦେଖନ୍ତୁ, "The teacher said to me that you are wrong." Said to ଅଛି ତ ଇଏ ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ବି ଦେଇଛି, "The teacher told me that you were wrong." Option C, "The teacher told me that he was wrong." ନା option D, "The teacher told me that I was wrong." ଦେଖନ୍ତୁ, ଟିଚର ମୋତେ କହିଲେ you are wrong, ମାନେ ମୁଁ କ'ଣ କହିବି ଆପଣମାନଙ୍କୁ? ମୁଁ କହିବି ଯେ ଟିଚର ମୋତେ କହିଲେ ଯେ ମୁଁ ଭୁଲ ବୋଲି, ମୁଁ ଭୁଲ। ଓକେ, ତାହେଲେ ୟୁ କେଉଁଥିରେ ପରିଣତ ହେଇଯିବ? You ଆଇରେ କନଭର୍ଟ ହେଇଯିବ। ବୁଝି ହେଉଛି? ଆଇ ଅନୁଯାୟୀ ଭର୍ବ ୟୁଜ୍ ହେବ, I was ହେଇଯିବ, ରଙ୍ଗ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, "The teacher told me that I was wrong." Option B ହେବନି, କାହିଁକି ନା ବିରେ ଦେଇଛି "The teacher told me that you were wrong" ଦେଇଛି। ୟୁ କ'ଣ ୟୁ ହେଇକି ରହିବ କି? ହବନି। ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ଦେଇଛି, "The teacher told me that he was wrong." He ଦେଇଛି, ହି ଏଠାରେ କେଉଁଠାରେ ଆସିଲା? ମି ଅଛି ମାନେ ଆଇ ହେଇଯିବ। କ୍ଲିୟର? ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "Happiness or sadness is transitory in human life." ଖୁସି ଏବଂ ଦୁଃଖ ହେଉଛି ହ୍ୟୁମାନ୍ ଲାଇଫ୍ର, ମଣିଷ ଜୀବନର ଗୋଟିଏ ଟ୍ରାଞ୍ଜିଟରୀ। ଟ୍ରାଞ୍ଜିଟରୀ ମାନେ କ'ଣ? କ୍ଷଣସ୍ଥାୟୀ। Okay, find the correct meaning of the underline word. Underline ୱାର୍ଡଟି ଦେଇଛି ଦେଖନ୍ତୁ, ଟ୍ରାଞ୍ଜିଟରୀ। ଟ୍ରାଞ୍ଜିଟରୀ ତଳେ ଅଣ୍ଡରଲାଇନ୍ ଅଛି, ତ ଟ୍ରାଞ୍ଜିଟରୀର ମିନିଂ କ'ଣ? Option A permanent, option B prefix, option C short lived ନା ଅପସନ୍ ଡି ଇନହାବିଟେବଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସର୍ଟ ଲିଭ୍ଡ, ଯୋଉଟାକି କ୍ଷଣସ୍ଥାୟୀ। ହାପିନେସ୍ କିମ୍ବା ସ୍ୟାଡନେସ୍ ପରମାନେଣ୍ଟ ଥାନ୍ତି କି? ନୋ। ଅପସନ୍ ବି ପ୍ରିଫିକ୍ସড ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, "Find out the sentence which is grammatically correct." ତାହେଲେ ଆମେ ଦେଖିବା ଏଇ ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରୁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସକୁ ବାଛିବା। Option A, he is senior. Senior than କେବେ ହୋଇନଥାଏ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ଦେଖନ୍ତୁ, ସିନିୟର ଦାନ୍ ଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। ସିନିୟର ଟୁ ହେଇଥାଏ, ସିନିୟର ଦାନ୍ ନୁହେଁ। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା ସିନିୟର ଦାନ୍ ଅଛି। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା option C, he is senior to me by 2 years. Senior always to preposition ନେଇଥାଏ, ଦ୍ୟାନ୍ ନେଇନଥାଏ। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, "He could not comply dash my demand." Option A to, option B with, option C upon ନା ଅପସନ୍ ଡି ଏଗେନଷ୍ଟ। ଦେଖନ୍ତୁ, ଏଠାରେ ଆମେ ପ୍ରିପୋଜିସନକୁ ୟୁଜ୍ କରିବା। କମ୍ପ୍ଲାଏ ଅଲୱେଜ୍ ୱିଥ୍ ପ୍ରିପୋଜିସନ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B with. He could not comply with my demand. Option A to ହେବନି, ଅପସନ୍ ସି ଅପନ୍ ହେବନି କିମ୍ବା ଅପସନ୍ ଡି ଏଗେନଷ୍ଟ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, "Gandhiji's death was an dash loss to the country." ଗାନ୍ଧୀଙ୍କର ଡେଥ୍, ଗାନ୍ଧୀଙ୍କର ମୃତ୍ୟୁ ହେଉଛି କଣ୍ଟ୍ରି ପାଇଁ, ଦେଶ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଅପୂରଣୀୟ କ୍ଷତି। Okay, option A irreparable, option B irreparable, option C irreparable ନା ଅପସନ୍ ଡି ଇରିପାରେବଲ୍। ତାହେଲେ ଇରିପାରେବଲ୍ର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? ଏହାର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option C irreparable, IRREPARABLE, ଯୋଉଟାକି ଅପୂରଣୀୟ କ୍ଷତି, ଅପୂରଣୀୟ। ଓକେ, ଅପସନ୍ ଏ ରେ ଯୋଉ ଇରିପାରେବଲ୍ ଦେଇଛି ଭୁଲ ଦେଇଛି, PAIR ଦେଇଛି। ଅପସନ୍ ଏ ଭୁଲ ଦେଇଥିଲା, ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ବି ରେ ଦେଖନ୍ତୁ IR ଦେଇଛି, ଗୋଟେ ଆର୍ ଦେଇଛି, ଡବଲ ଆର୍ ହବ ଏବଂ PAIR ଦେଇଛି। ଅପସନ୍ ଡି ଦେଖନ୍ତୁ IRR double R ଦେଇଛି କିନ୍ତୁ ଆଇ ଦେଇଦେଇଛି, ଇ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, "When I first met him," ଯେତେବେଳେ ମୁଁ ତାକୁ ପ୍ରଥମେ ଦେଖିଲି। ଓକେ, ଦେଖନ୍ତୁ ମେଟ୍ ଅଛି, V2 form ଅଛି, କମା ଅଛି, ତାପରେ he dash costly gold chain. କ'ଣ ହେଇଯିବ? He was wearing, is wearing, wore ନା ଅପସନ୍ ଡି ୱେୟାର୍ସ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ୱାଜ୍ ୱେୟାରିଂ। ଯେତେବେଳେ ମୁଁ ତାକୁ ପ୍ରଥମ ଦେଖିଲି ସେ ଗୋଟେ କଷ୍ଟଲି ଗୋଲ୍ଡ ଚେନ୍ ପିନ୍ଧିଥିଲା, ତାହେଲେ ୱାଜ୍ ୱେୟାରିଂ ହେବ। ସେ ଗୋଟେ କଷ୍ଟଲି ସୁନା ଚେନ୍ ପିନ୍ଧିଥିଲା, ସେଥିପାଇଁ ୱାଜ୍ ୱେୟାରିଂ ହେଲା। Okay, option B is wearing ହେବନି, ଅପସନ୍ ସି ୱର୍ ହେବନି କିମ୍ବା ଅପସନ୍ ଡି ୱେୟାର୍ସ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିନ୍ଧିଥିଲା ତ ୱେୟାରିଂ ଲାଗିଯିବ, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, "Ram and I is going to visit the college on Sunday." ଏ ସେଣ୍ଟେନ୍ସରେ ଆମେ ଦେଖିବା option A, B, C, D କେଉଁଠାରେ ଏରର ଅଛି ନା ଏରର କିଛି ନାହିଁ। ରାମ ଆଣ୍ଡ I, Ram ଏବଂ ମୁଁ, ମାନେ ଆମେ ଦୁଇ ଜଣ ହେଇଗଲୁ, ଦୁଇ ଜଣ ମାନେ ପ୍ଲୁରାଲ ନାଉନ୍ ହେଇଗଲା। ତ ପ୍ଲୁରାଲ ନାଉନ୍ ପ୍ଲୁରାଲ ଭର୍ବ ନେବ, କିନ୍ତୁ ଏଠାରେ ଦେଖନ୍ତୁ ସିଙ୍ଗୁଲାର ଭର୍ବ ଦେଇଛି, ସିଙ୍ଗୁଲାର ଭର୍ବ is ଦେଇଛି।
କ'ଣ ହେବା କଥା ନା ଆର୍ ହେବା କଥା, ବୁଝିପାରୁଛନ୍ତି? ଯେହେତୁ ପ୍ଲୁରାଲ ନାଉନ୍ ଅଛି, ପ୍ଲୁରାଲ ଭର୍ବର ୟୁଜ୍ ହେବ। ତାହେଲେ ଅପସନ୍ ବି ରେ ଏରର ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ବି। ଓକେ, ବି ର ଏରର ଥିଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି, find the correct active or passive voice for the given sentence in passive or active voice from the given alternatives. This cannot be set right by them so easily. ଦେଖନ୍ତୁ, ଇଏ ପ୍ରଥମେ ଆମେ ଦେଖିବା ଏଇ ସେଣ୍ଟେନ୍ସଟି ଆକ୍ଟିଭରେ ଅଛି ନା ପାସିଭରେ ଅଛି। ପାସିଭରେ ଅଛି, ବାଇ ଲାଗିଯାଇଛି ମାନେ ଇଏ ହେଉଛି ପାସିଭରେ ଅଛି ଏବଂ ବି ଲାଗିଛି, ଦେଖିପାରୁଥିବେ ବି ଲାଗିଛି, ବାଇ ଲାଗିଛି, ତାହେଲେ ଏଇ ସେଣ୍ଟେନ୍ସଟି ପାସିଭ ଭଏସରେ ଅଛି। ତାହେଲେ ଏହାର ଆକ୍ଟିଭ ଭଏସକୁ ଆମେ ବାଛିବା। Option A, option B, option C ନା ଅପସନ୍ ଡି। ଦେଖନ୍ତୁ, ଆଉ ବି ଲାଗିବ କି? ପାସିଭରେ ବି ଲାଗିଥାଏ, ବି ଉଠିଯିବ ଆକ୍ଟିଭରେ। ତାହେଲେ ଦେଖନ୍ତୁ କେଉଁ ଅପସନରେ ବି ନାହିଁ। ଅପସନ୍ ଏ ରେ ବି ଅଛି, ତ ଅପସନ୍ ଏ କୁ ଏଲିମିନେଟ୍ କରନ୍ତୁ। ଅପସନ୍ ବି ରେ ବି ବି ଅଛି, ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ରେ ଦେଖନ୍ତୁ ବି ନାହିଁ, ସେଟ୍ ଅଛି ଖାଲି। ଦେଖନ୍ତୁ କ୍ୟାନଟ୍ ସେଟ୍ ଅଛି, ବି ଉଠି ଯାଇଛି, ଅପସନ୍ ସି ହେଇପାରିବ। ଅପସନ୍ ଡି ଦେଖନ୍ତୁ, they can set, S C T, C T, okay, typing mistake ଅଛି, ଟାଇପିଂ ମିଷ୍ଟେକ୍ ଅଛି। They can set this right so easily. ଦେଖନ୍ତୁ ଏଠାରେ ପାସିଭରେ ଯେଉଁ କ୍ୟାନଟ୍ ହେଇଥାଏ, ଆକ୍ଟିଭରେ କ'ଣ କ୍ୟାନ୍ ହେଇଯିବ କି? ନେଗେଟିଭ ରହିବ, ତ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡି ରେ ନେଗେଟିଭ ନାହିଁ, କେବଳ କ୍ୟାନ୍ ଦେଇଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option C, they can't set this right so easily. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9. Question number 9 ଦେଇଛି, Rama said to me, are you going there? Rama ମତେ କହିଲା ତମେ କ'ଣ ସେଠାକୁ ଯାଉଛ କି? ତାହେଲେ ଦେଖନ୍ତୁ ରାମା କ'ଣ କଲା ନା ମତେ ପଚାରିଲା, ତାହେଲେ ସେଡ୍ ଟୁ ଆଉ ବସିବ କି? ତାହେଲେ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଗଲା। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା ସେଡ୍ ଟୁ ଅଛି। ରାମା ମତେ କହିଲା ମାନେ ରାମା ମତେ ପଚାରିଲା ଏବଂ ସେଡ୍ ଟୁ ପରେ ଦେଖନ୍ତୁ ଅବଜେକ୍ଟ ଅଛି ମି, ତାହେଲେ ଆସ୍କଡ ହେଇଯିବ। ଅପସନ୍ ବି ରେ ଦେଖନ୍ତୁ ଆସ୍କଡ ମି, ଅପସନ୍ ସି ରେ ମଧ୍ୟ ଆସ୍କଡ ମି ୱେଦର, ଅପସନ୍ ବି ରେ ମଧ୍ୟ ଆସ୍କଡ ମି ୱେଦର ଦେଇଛି। ତାହେଲେ ରାମା ମତେ ପଚାରିଲା ତମେ ସେଠାକୁ ଯାଉଛ କି, ତାହେଲେ ମୁଁ କ'ଣ କହିବି ନା ରାମା ମତେ ପଚାରିଲା ଯେ ମୁଁ ସେଠାକୁ ଯାଉଛି କି ନାହିଁ, ମୁଁ ସେଠାକୁ ଯାଉଛି କି, ବୁଝି ହେଉଛି? ତାହେଲେ କ'ଣ ହେଇଯିବ ନା ୟୁଟା ମି ଅନୁସାରେ ଚେଞ୍ଜ ହେଇଯିବ, ମତେ ପଚାରିଲା ମାନେ ଆଇ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, Rama asked me whether I was going there. ବୁଝିହେଲା? ଅପସନ୍ ସି କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ ୟୁ ହିଁ ରଖିଦେଇଛି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, the boss dash my salary. Option A aroused, option B rose, option C arose ନା ଅପସନ୍ ଡି ରେଜ୍ଡ। ବସ୍ କ'ଣ କଲେ? ମୋ ସାଲାରୀକୁ ବଢ଼େଇଲେ, ତାହେଲେ କ'ଣ ହେଇଯିବ ନା ରେଜ୍ଡ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ରେଜ୍ଡ। ରେଜ୍ର ଅର୍ଥ ହେଉଛି ବଢ଼ାଇବା, ତ ରେଜ୍ଡ ମାନେ ବଢ଼ାଇଲେ, ପାଷ୍ଟ ୟୁଜ୍ ହେବ। ଅପସନ୍ ଏ ଆରାଉଜ୍ଡ ହେବନି। ଆରାଉଜ୍ଡ ମାନେ କ'ଣ? ଆରାଉଜ୍ଡ ମାନେ ହେଉଛି ଇନ୍ସପାୟାର କରିବା। ଆରାଉଜ୍ଡ ମାନେ ହେଉଛି ଇନ୍ସପାୟାର କରିବା। ଅପସନ୍ ବି ରୋଜ୍, ରୋଜ୍ ହେଉଛି ରାଇଜ୍ର ପାଷ୍ଟ ହେଉଛି ରୋଜ୍। ରାଇଜ୍ ମାନେ କ'ଣ? ରାଇଜ୍ ହେଉଛି ଉଠିବା, ରୋଜ୍ ହେଉଛି ତାର ପାଷ୍ଟ ଟେନ୍ସ ହେଇଯାଉଛି। ଅପସନ୍ ଡି ଦେଖ, ଅପସନ୍ ସି ଦେଖନ୍ତୁ ଆରୋଜ। ଆରୋଜର ଅର୍ଥ କ'ଣ? ଆରୋଜ ହେଉଛି ଆରାଇଜ୍ରୁ ଆସିଛି ଆରୋଜ। ଆରାଇଜ୍ କ'ଣ? ଆରାଇଜ୍ ହେଉଛି ଆରମ୍ଭ ହେବା, ତ ଆରୋଜ ହେଉଛି ଆରମ୍ଭ ହେଲା, ତାହେଲେ ଅପସନ୍ ସି ବି ଏଲିମିନେଟ୍ ହେଇଯିବ। ବୁଝିହେଲା? The boss raised my salary. Clear? Next question ଦେଖିବା। Next question, question number 11. Question number 11 ଦେଇଛି, the rumours spread dash the country. Rumours ହେଉଛି କ'ଣ? ରିଉମର୍ସ ହେଉଛି ଷ୍ଟୋରି ହେଇପାରିବ, ନ୍ୟୁଜ୍ ହେଇପାରିବ, ଷ୍ଟୋରି କିମ୍ବା ନ୍ୟୁଜ୍ ହେଇପାରିବ। ଓକେ, ତାହେଲେ ରିଉମର୍ସଟି କ'ଣ କଲା ନା ସ୍ପ୍ରେଡ୍ ହେଇଗଲା ପୁରା କଣ୍ଟ୍ରି ସାରା, ପୁରା ଦେଶ ସାରା ସ୍ପ୍ରେଡ୍ ହେଇଗଲା। ଅପସନ୍ ଏ ବିଲୋ, ବିଲୋ ତ ହେବନି ତାହେଲେ। ଅପସନ୍ ବି ଏଲଙ୍ଗ, ଏଲଙ୍ଗ ବି ହେବନି। ଅପସନ୍ ସି ଆକ୍ରସ୍ ନା ଅପସନ୍ ଡି ବିଟୱିନ୍, ବିଟୱିନ୍ ହେବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C across. The rumour spread across the country ମାନେ ଷ୍ଟୋରି ବା ନ୍ୟୁଜ୍ଟି ଦେଶ ସାରା ବ୍ୟାପିଗଲା, ସ୍ପ୍ରେଡ୍ ହେଇଗଲା। ଓକେ, ଦେଶର ଚାରିଆଡ଼େ ବ୍ୟାପିଗଲା, ସ୍ପ୍ରେଡ୍ ହେଇଗଲା ଚାରିଆଡ଼େ, ସେଥିପାଇଁ ଆକ୍ରସ୍ ପ୍ରିପୋଜିସନର ୟୁଜ୍ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, he said to me please shut the door. ସେ ମୋତେ କହିଲା ଦୟାକରି ଡରକୁ ବନ୍ଦ କରିଦିଅ। ତାହେଲେ ମୁଁ କ'ଣ କହିବି ନା ସେ ମୋତେ କହିଲା ଯେ, ସେ ମୋତେ କହିଲା ମାନେ କ'ଣ ରିକ୍ୱେଷ୍ଟ କଲା, ପ୍ଲିଜ୍ ଅଛି ମାନେ ରିକ୍ୱେଷ୍ଟ ହେଇଯିବ। ତାହେଲେ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ କାହିଁକି ନା ଟୋଲ୍ଡ ଅଛି। ଅପସନ୍ ବି ରେ ଦେଖନ୍ତୁ ରିକ୍ୱେଷ୍ଟେଡ୍ ଅଛି, ଅପସନ୍ ଡି ରେ ବି ରିକ୍ୱେଷ୍ଟେଡ୍ ଅଛି। ରିକ୍ୱେଷ୍ଟେଡ୍ କାହିଁକି ହେଲା ନା ସେଡ୍ ଅଛି, ପାଷ୍ଟ ଅଛି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, ସେ ମୋତେ କ୍ୱେଶ୍ଚନ୍ କରିନି, ଦେଇଛି ଏଠାରେ କ୍ୱେଶ୍ଚନ୍। ଓକେ, ଅପସନ୍ ବି ହେବ ନା ଅପସନ୍ ସି, ଅପସନ୍ ଡି ହେବ। He requested to me, option D ଦେଇଛି ହି ରିକ୍ୱେଷ୍ଟେଡ୍ ମି ଟୁ, କ'ଣ ହେଇଯିବ? He requested me to shut the door. ସିଏ ମୋତେ ରିକ୍ୱେଷ୍ଟ କଲା ଟୁ ସଟ୍ ଦ ଡର୍, ଡର୍କୁ ସଟ୍ କରିଦିଅ। ଓକେ, ଟୁ ସଟ୍ ହେବ, ଟୁ ପରେ ଭର୍ବର ଫାଷ୍ଟ ଫର୍ମ ବସିଥାଏ, ସେଥିପାଇଁ ଦେଖନ୍ତୁ ଟୁ ପରେ ଭର୍ବର ଫାଷ୍ଟ ଫର୍ମ V1 ବସିଲା, ଯୋଉଟାକି shut. To me to shut the door ହେବନି, he requested me to. Okay, ସେଥିପାଇଁ ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 13. Question number 13 ଦେଇଛି rearrange the following to form a meaningful sentence and find the most logical order from the given options. ଆମେ ଏ ସେଣ୍ଟେନ୍ସ ଗୁଡ଼ିକୁ ମାନେ ଏପଟ ସେପଟ କରିକି ସେଣ୍ଟେନ୍ସ ଦେଇଛି, ତାକୁ କାହା ପରେ କେଉଁ ସେଣ୍ଟେନ୍ସ କାହା ପରେ କ'ଣ ରହିବ ତାକୁ ରିଆରେଞ୍ଜ କରିକି ଅପସନ୍କୁ ଦେଖିକି ଆନ୍ସର କରିବା। ଓକେ, ପି ଦେଇଛି human body is known, Q ଦେଇଛି ବାୟୋଲୋଜିକାଲ କ୍ଲକ୍ that, ଆର୍ ଦେଇଛି to have an inbuilt, S ଦେଇଛି is generally driven. ପ୍ରଥମେ ଆସିଯିବ P, human body is known, ତାପରେ Q is known biological clock that is generally driven to have an inbuilt. Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14. Question number 14 ଦେଇଛି he said to me may you be happy. ସେ ମୋତେ କହିଲା may you be happy, ଖୁସିରେ ରୁହ। ତାହେଲେ ସେ ମୋତେ କ'ଣ କଲା? ୱିଶ୍ କଲା, ବୁଝିପାରୁଛନ୍ତି? ତ ସେଡ୍ ଟୁ ହେବନି, ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ବି ରେ ଦେଖନ୍ତୁ ୱିଶ୍ ମି ଦେଇଛି, ଅପସନ୍ ସି ରେ ମଧ୍ୟ ୱିଶ୍ଡ ମି ଦ୍ୟାଟ୍ ଦେଇଛି। ତାହେଲେ ମୋତେ ସିଏ କଲା, ମି ଅନୁସାରେ you change ହେବ, ତାହେଲେ କ'ଣ ହେଇଯିବ ନା ଆଇ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B, he wished me that I might be happy. May କ'ଣ ହେଇଯିବ? ମାଇଟ୍ରେ କନଭର୍ଟ ହେଇଯିବ, କାହିଁକି ନା ସେଡ୍ ଅଛି, ପାଷ୍ଟ ଅଛି। ଅପସନ୍ ସି ଏଲିମିନେଟ୍ ହେଇଯିବ, କାହିଁକି ନା ଦେଖନ୍ତୁ ୟୁ ରଖିଦେଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି ରିଆରେଞ୍ଜ ଦ ସେଣ୍ଟେନ୍ସ। ଏଠାରେ ମଧ୍ୟ ଆମେ ସେଣ୍ଟେନ୍ସକୁ ରିଆରେଞ୍ଜ କରିବା। PQRS ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ସେଣ୍ଟେନ୍ସକୁ ରିଆରେଞ୍ଜ କଲେ ହେଇଯିବ, ପ୍ରଥମେ ଆସିବ ପି ଆସିଯିବ, the funds will be given to, ତାପରେ ଆସିଯିବ ଦ ଷ୍ଟାର୍ଟଅପ୍ ସିଲେକ୍ଟେଡ୍, ତାପରେ ଆସିବ ବାଇ ଡିଫରେଣ୍ଟ ଯୋଉଟାକି ଏସ୍, ତାପରେ ଆସିବ ନଲେଜ ପାର୍ଟନର୍ସ। ତାହେଲେ PQSR ଦେଖନ୍ତୁ କେଉଁ ଅପସନରେ ଅଛି, PQSR option D ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, PQSR। Option A ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16. Question number 16 ଦେଇଛି you requested your mother to grant her leave for some time. ଦେଖନ୍ତୁ ରିକ୍ୱେଷ୍ଟେଡ୍ ଦେଇଛି ଏବଂ କମା ଇନଭର୍ଟେଡ୍ କମା ନାହିଁ, ମାନେ ଇଏ କେଉଁଥିରେ ଦେଇଛି? ଇଏ ହେଉଛି ଇନଡାଇରେକ୍ଟ ସ୍ପିଚ୍ରେ ଦେଇଛି, ଇନଡାଇରେକ୍ଟ ଅଛି, ତାକୁ ତାର ଡାଇରେକ୍ଟ ଫର୍ମକୁ ଆମେ ବାଛିବା। ଅପସନ୍ ଏ ଦେଇଛି you said to your mother please grant her leave for some time. Option B ଦେଇଛି you said to your mother grant her leave for some time. Option C ଦେଇଛି you said your mother please grant her leave for some time. ନା option D you told your mother please grant her leave for some time. Requested ଅଛି ମାନେ ତାହେଲେ କ'ଣ ହେଇଯିବ? ସେଡ୍ ଟୁ ପରେ ଅବଜେକ୍ଟ ଥିଲେ ଯାଇକି ରିକ୍ୱେଷ୍ଟରେ କନଭର୍ଟ ହେଇଥାଏ ବା ଟଲ୍ଡରେ ପରିଣତ ହେଇଥାଏ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି। ତାହେଲେ ସେଡ୍ ଟୁ ଇୟର ମଦର ହେଇଯିବ। You said two ପରେ ଦେଖନ୍ତୁ ଅବଜେକ୍ଟ ରହିଲା ଇୟର ମଦର, ବୁଝିହେଲା? ଅପସନ୍ ବି ବି ଦେଖନ୍ତୁ ଠିକ୍ ଦେଇଛି, you said two ପରେ ଅବଜେକ୍ଟ ରହୁଛି। ଅପସନ୍ ସି ଦେଖନ୍ତୁ you said two ନାହିଁ, ତ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, ଟଲ୍ଡ ହେବ ନାହିଁ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଅପସନ୍ ଏ ଦେଇଛି please grant her leave for some time. Option A ରେ ପ୍ଲିଜ୍ ଦେଇଛି, ଡାଇରେକ୍ଟ ସ୍ପିଚ୍ ରେ ପ୍ଲିଜ୍ ଥିଲେ ସିନା ରିକ୍ୱେଷ୍ଟେଡ୍ କନଭର୍ଟ ହେବ, ପ୍ଲିଜ୍ ମାନେ ରିକ୍ୱେଷ୍ଟ କରାହେଲା, କିନ୍ତୁ ଅପସନ୍ ବି ରେ ସେମିତି କିଛି ଦେଇନି, grant her leave for some time ଦେଇଛି, ତାହେଲେ ଅପସନ୍ ବି ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option A, you said to your mother please grant her leave for some time. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17. Question number 17 ଦେଇଛି find the correct active or passive voice from the given alternatives. She might create problems. ତାହେଲେ ଇଏ ଆକ୍ଟିଭ ଭଏସ୍ରେ ଅଛି ନା ପାସିଭ୍ରେ ଅଛି? ଇଏ ହେଉଛି ଆକ୍ଟିଭ ଭଏସ୍ରେ ଅଛି। She might create problems ଅଛି। ଦେଖନ୍ତୁ ସି ଏଠାରେ ହେଉଛି ସବଜେକ୍ଟ, ମାଇଟ୍ କ୍ରିଏଟ୍ ହେଉଛି ଭର୍ବ ଏବଂ ପ୍ରୋବ୍ଲେମ୍ସ ହେଉଛି ଏଠାରେ ଅବଜେକ୍ଟ। ତାହେଲେ ଆକ୍ଟିଭ ପାସିଭ ଭଏସ୍ରେ କ'ଣ ହେଇଥାଏ ନା ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିଥାଏ ଏବଂ ସବଜେକ୍ଟ ଅବଜେକ୍ଟ ଜାଗାକୁ ଯାଇଥାଏ, ତାହେଲେ ପ୍ରୋବ୍ଲେମ୍ସ ପ୍ରଥମେ ଆସିଯିବ। ପ୍ରୋବ୍ଲେମ୍ସ ଦେଖନ୍ତୁ ଅପସନ୍ ଏ ରେ ଅଛି, ବି ରେ ଅଛି ଏବଂ ଡି ରେ ମଧ୍ୟ ଅଛି। ମାଇଟ୍ କ'ଣ ମେ ରେ ଚେଞ୍ଜ ହେଇଯିବ କି, ୱିଲ୍ ରେ ଚେଞ୍ଜ ହେବ କି? ନୋ। Will ରେ ଚେଞ୍ଜ ହେବ କି? ନୋ। ମେ ରେ ଚେଞ୍ଜ ହେବ କି? ନୋ। ମାଇଟ୍ ମାଇଟ୍ ହିଁ ରହିବ। ଏକ୍ସଟ୍ରା କ'ଣ ଲାଗିଯିବ ନା ବି ଲାଗିଯିବ ଏବଂ ଭର୍ବର ଥାର୍ଡ ଫର୍ମ ଲାଗିଯିବ। ଭି3 ଦେଖନ୍ତୁ ଅପସନ୍ ସି ରେ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option C, problems might be created by her. Option D B eliminate ହେଇଯିବ, ବି ଲାଗିନି, ମାଇଟ୍ କ୍ରିଏଟେଡ୍ ଦେଇଛି। ଓକେ, ତାହେଲେ option A B D eliminate ହେଇଗଲେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି the patient is admitted in hospital for acute dash. Option A diarrhea, option B diarrhea, option C diarrhea and option D diarrhea. Diarrhea spelling ହେଇଯିବ option B diarrhea. DIARRHOEA, ସେଟା ହେଉଛି diarrhea. The patient is admitted in hospital for acute diarrhea. Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି the commission decided to abolish the prevailing system for recruitment examination. Choose the appropriate phrasal verb of the underline word. Underline ୱାର୍ଡଟି ଦେଇଛି ଆବଲିଶ। ଆବଲିଶର ଫ୍ରେଜାଲ ଭର୍ବଟି କ'ଣ ହେଇଯିବ? Option A deal with, option B deal in, option C do away with ନା ଅପସନ୍ ଡି ପୁଟ୍ ଫର୍ଥ। ଆବଲିଶର କରେକ୍ଟ ଫ୍ରେଜାଲ ଭର୍ବଟି ହେଇଯିବ option C do away with. Okay, option A deal with ହେବନି, ଅପସନ୍ ବି ଡିଲ୍ ଇନ୍ ହେବନି କିମ୍ବା ଅପସନ୍ ଡି ପୁଟ୍ ଫର୍ଥ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20, ଆଜିର mock test last question. Prevention is better than cure. Choose the correct parts of speech of the underline word. Underline ୱାର୍ଡଟି ଦେଇଛି କ୍ୟୁର। କ୍ୟୁର ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ କ୍ୟୁର ହେଉଛି ଗୋଟେ ନାଉନ୍ ହେଇଯିବ, ପ୍ରନାଉନ୍ ହେବ, ଆଡଜେକ୍ଟିଭ ହେବ ନା ଆଡଭର୍ବ ହେଇଯିବ? କ୍ୟୁର ହେଉଛି ଗୋଟେ ନାଉନ୍ ହେଇଯିବ, ସମସ୍ତେ ଜାଣିଛନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ନାଉନ୍। କ୍ୟୁର ହେଉଛି କ'ଣ? କ୍ୟୁର ଓଡ଼ିଆ ମିନିଂ ହେଉଛି ନିରୋଗ। ତାହେଲେ ନିରୋଗ ଗୋଟିଏ ନାଁ ହେଉଛି, ଯେହେତୁ ଗୋଟେ ଇଏ ନେମିଂ ୱାର୍ଡ ହେଉଛି ସେଥିପାଇଁ ଅପସନ୍ ଏ ନାଉନ୍ ହେଇଗଲା। ପ୍ରିଭେନ୍ସନ୍ ମଧ୍ୟ ଗୋଟେ ନାଉନ୍ ହେଇଯିବ। ଇଜ୍ ତ ଆପଣମାନେ ଜାଣିଛନ୍ତି ଭର୍ବ, ତାହେଲେ ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନାଉନ୍ ବଦଳରେ ଯିଏ ବସିଥାଏ ତାକୁ ପ୍ରନାଉନ୍ ବୋଲି କୁହାଯିବ। ସି, ହି, ଇଟ୍ ଏମାନେ ହେଉଛନ୍ତି ପ୍ରନାଉନ୍ ହେଇଯିବେ। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି ନାଉନ୍କୁ କ୍ୱାଲିଫାଇ ଯିଏ କରିଥାଏ, ନାଉନ୍କୁ ଯିଏ ବିଶେଷିତ କରିଥାଏ ତାକୁ ଆଡଜେକ୍ଟିଭ ବା ବିଶେଷଣ ପଦ ବୋଲି କୁହାଯିବ। ଅପସନ୍ ଡି ଆଡଭର୍ବ। ଆଡଭର୍ବ ହେଉଛି ଭର୍ବ ବିଷୟରେ ଯିଏ ଅଧିକ ଜଣାଇଥାଏ, ଭର୍ବ ବିଷୟରେ ଯିଏ ଅଧିକ କହିଥାଏ ତାକୁ ଆଡଭର୍ବ ବୋଲି କୁହାଯିବ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଦେଖନ୍ତୁ, ଆଜିର କ୍ଲାସ୍ରେ ମଧ୍ୟ ଆମେ 20ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। Okay, thank you.